କବଜାରେ ପୁରୀସହର, ଆମ୍ବୁଲାନ୍ସକୁ ବି ମିଳୁନି ରାସ୍ତା। ପୁରୀସହର ବର୍ତ୍ତମାନ ଅଟୋ ଡ୍ରାଇଭରଙ୍କ କବଜାରେ। ଏପରିକି ପୋଲିସ ଷ୍ଟାମ୍ପକୁ ଧମକ ଦେବାକୁ ବି ପଛାଉନାହାନ୍ତି। ବଡ଼ଦାଣ୍ଡ, VIP road, city road, station road ଇତ୍ୟାଦି ସମ୍ମୁଖରେ ଗାଡ଼ି ରଖି ଯାତ୍ରୀ ବସାଉଛନ୍ତି। ରାସ୍ତା ଜାମ୍ ହେଉ ବି ଅଟୋ ଡ୍ରାଇଭର ମାନଙ୍କର କୌଣସି କଥାକୁ ଖାତିର ନାହିଁ। ଏପରିକି ରୋଗୀ ନେଇ ଆମ୍ବୁଲାନ୍ସ ଯିବା ସମୟରେ ମଧ୍ୟ ନିଜ ଯାତ୍ରୀଙ୍କୁ ଅଟୋରେ ବସାଇବା ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଠିଆ ହୋଇ ରହୁଛି। ତେବେ ଏ ପୁରୀ ଅଟୋ ଡ୍ରାଇଭର ମାନେ ନିଜକୁ କ'ଣ ଭାବୁଛନ୍ତି? ତୁରନ୍ତ ପ୍ରଶାସନ ଏହାର ପଦକ୍ଷେପ ନିଅନ୍ତୁ, ନଚେତ୍ ଆମ୍ବୁଲାନ୍ସରେ ଆସିଥିବା ରୋଗୀ ଜଣକ ସେଇ ଆମ୍ବୁଲାନ୍ସରେ ଶହୀଦ ହୋଇଯିବେ।
ଗୋଟେ ବଡ଼ ଗାଡ଼ି କିଏ ଆଉ ହୋଟେଲଟା ତ ଆମେ ସେଇପଟେ ବୁଲେଇ ଆଣିବା ହେଲା। ଏପଟେ କାହିଁକି ପୁରେଇବା, ଠିକ୍ ନା ନାଇଁ?
ଏଟା ପାର୍କିଂ ପ୍ଲେସ୍ ନାହିଁ।
ଏଇଟା ଦେଖ, ଆରେ ଆମ ଗାଡ଼ିଟା ଥିବ ଦେଖିକିରି
ହେଲା, ରଙ୍ଗ ସାଇଡ଼୍ରେ ଠିଆ କରି।
ହଁ, ରଙ୍ଗ ସାଇଡ଼୍ରେ ଠିଆ କରି ପାର୍କିଂ କରୁଛନ୍ତି ଲୋକମାନେ। ଗାଡ଼ିରେ ଗଲାବେଳେ ସମୁଦ୍ରର ସୌନ୍ଦର୍ଯ୍ୟତା ଦେଖିପାରୁନାହାନ୍ତି ନା ନାଇଁ? ଆରେ ଏଇଟା ଗାଧେଇବାକୁ ଥୋଇବା ଜାଗା ଏଇଟା। ଆଇଲେ ଯାଅ ସାରଙ୍କ କାମ, ଆମେ ଯୁଆଡ଼େ ଯାଉଛେ ଗୋଟେ ଏକ୍ସଟ୍ରା କାମରେ ଆମର ଗୋଟେ ଯାହାହେଲେ ପ୍ଲସ୍ ପଏଣ୍ଟ ହେଉଛି ନା? ସେ କେବେ କିଏ ମୋତେ ଫୋନ୍ କରନ୍ତିନି।
ଜାମ୍କୁ ନାହିଁ, ସେ ଯେଉଁ ଠିଆ କରିଛନ୍ତି ସେଇଟା ହେଉଛି ମେନ୍। ଠିଆ କଲେ 500 ଟଙ୍କା, 1000 ଟଙ୍କା ନେଉଥିବେ ସେମାନେ। ଏଇଟା ଠିଆ ହେଲେ ପଇସା ଫାଇନ୍।
ଗୋଟେ ପୋଲିସ ନାହାନ୍ତି।
ନା, ଆଜି ଫେର ଜାମ୍ ଦିନଟା, ସଟରଡେ ସଣ୍ଡେ।
ଆରେ ଏଇନେ ହବ, କାର୍ତ୍ତିକ ମାସ ହବ। ହୋଟେଲ କସ୍ତୁରୀ, ଜଙ୍ଗଲ ଅଛି ହୋଟେଲ କସ୍ତୁରୀ କାଇଁ?
କୋଉଟା?
ଏସ୍ପିଙ୍କ ନମ୍ବର ରଖିଛ?
ହଁ।
ହଁ, ପଠେଇଦେବା। ଏଇନେ ପଠେଇଦେବା ନା?
କାହିଁକି ଟ୍ରାଫିକ୍ ଆଇଆଇସିର ନମ୍ବର ନାହିଁ? ଏଇ ଦେଖ, ରଙ୍ଗ ସାଇଡ଼୍।
ସାଇଡ଼୍ ଠିକ୍ ଅଛି।
ମାର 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 ମାର, ଆର ମାର ଆର, ଇଏ ଏଇଠି ଠିଆ ହେଇଛି, ମାର।
ଟିକେ ମାର, ମାରୁଛି ବା।
ଏଇଟାର ମାର।
ଆରେ ଟିକେ ସାଇଡ୍ କରନା, ହାତ ହଲେଇଲେ କ'ଣ ହବ? ଅୟ କୁଷ୍ଟା ତାକୁ।
ଆରେ ଆର ମାର। ଏ ଭାଇ, ଗାଡ଼ିଟା ଫଟୋଟା ମାର ତାର।
ଚାଲ, ମୁଁ ମାରି ଦେଇଥାଉ, କିଛି କହନି। ପଞ୍ଚୁକ 5 ଦିନ ବିଲ ଗାଡ଼ି ଗୁଡ଼ା ବାହାରେ ଗଲେ ହବନି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।